ବିନା କଟନୀ ଛଟନୀରେ କ୍ୱିଣ୍ଟାଲ 3100। ସିସିଟିଭି ଜଗିବ ମଣ୍ଡି, ବୁଲିବେ ଅଧିକାରୀ। ଅଡ଼ି ବସିଲେଣି ମିଲର୍ସ, ରଖିଲେଣି ଦାବି। ଏପଟେ ବ୍ୟବସ୍ଥାକୁ ନେଇ ସନ୍ଦେହରେ ଚାଷୀ।
ଆଜି ନୂଆ ସରକାର ଆସିଲା ପରେ, ମୋହନ ସରକାର ଆସିବାର ଯେଉଁଦିନ ଜୁନ 12 ତାରିଖରେ ଶପଥ ପାଠ ନେଲେ, ସେଇଦିନ ଗୋଟିଏ ଘଣ୍ଟା ପରେ କ୍ୟାବିନେଟ ମିଟିଂ ବସିଲା ଏବଂ କ୍ୟାବିନେଟ ମିଟିଂରେ ନିଷ୍ପତ୍ତି ହେଲା କ୍ୱିଣ୍ଟାଲ ପ୍ରତି ଚାଷୀଙ୍କୁ 3100 ଟଙ୍କା ଆପଣଙ୍କର ଧାନର ମୂଲ୍ୟ ହିସାବରେ ଦିଆଯିବ ଏବଂ ତାହା ସହିତ ମଧ୍ୟ ଆପଣମାନେ କଟନୀ ଛଟନୀକୁ ସମ୍ପୂର୍ଣ୍ଣ ଭାବରେ ଏ ସରକାର ନିଷ୍ପତ୍ତି ବନ୍ଦ ନେଇଛନ୍ତି, ଆଉ କଟନୀ ଛଟନୀ ଚାଲିବ ନାହିଁ।
ଗତ ନଭେମ୍ବର 2 ତାରିଖ ବଲାଙ୍ଗୀର ଦିନ ଉପଲକ୍ଷେ ବଲାଙ୍ଗୀର ଗସ୍ତରେ ଆସିଥିବା ମୁଖ୍ୟମନ୍ତ୍ରୀଙ୍କ ଇଏ ଥିଲା ଘୋଷଣା। ଏଥର ଚାଷୀ କ୍ୱିଣ୍ଟାଲ ପିଛା 3100 ଟଙ୍କା ସହିତ ବିନା କଟନୀ ଛଟନୀରେ ଧାନ ବିକିପାରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ତତ୍ପର ଜିଲ୍ଲା ପ୍ରଶାସନ। ସୁରୁଖୁରୁରେ ଧାନ ସଂଗ୍ରହ ପାଇଁ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ପ୍ରସ୍ତୁତି ବୈଠକ। ଜିଲ୍ଲାର ସମସ୍ତ ନିର୍ବାଚିତ ପ୍ରତିନିଧି, ମିଲର୍ସ ଓ ଚାଷୀ ନେତା ପ୍ରଶାସନ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏଥର ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ଦଫାରେ 34 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାର ଲକ୍ଷ୍ୟ ରଖିଥିବା ବେଳେ 95,000 ଚାଷୀ ପଞ୍ଜୀକୃତ ହୋଇଛନ୍ତି। 178ଟି ମଣ୍ଡିରେ ଧାନ କିଣିବ ପ୍ରଶାସନ। ଅନ୍ୟ ବର୍ଷ ଭଳି ଏଥର ବି 18ଟି ଏସ୍ଏଚ୍ଜି ଧାନ କିଣାରେ ସାମିଲ ହୋଇଛନ୍ତି। ସବୁ ମଣ୍ଡିରେ ସିସିଟିଭି ବାଧ୍ୟତାମୂଳକ କରିଛି ପ୍ରଶାସନ। ଏତେ ସବୁ ବନ୍ଦୋବସ୍ତ ସତ୍ତ୍ୱେ ମଣ୍ଡିମାନଙ୍କରେ ବ୍ୟବସ୍ଥା ନଥିବାରୁ କଟନୀ ଛଟନୀ ରୋକାଯାଇ ପାରିବ ନାହିଁ ବୋଲି ବିରୋଧୀ ନେତାଙ୍କ ସନ୍ଦେହ।
ଏଫଏକ୍ୟୁ ମାନର ଯେନ୍ ଧାନ ଟେଷ୍ଟ କରବାର ଲାଗି ପର୍ଯ୍ୟାପ୍ତ ପରିମାଣରେ ଟେଷ୍ଟ କରାଯାଉ। ଆର୍ ବଲାଙ୍ଗୀର ଜିଲ୍ଲାରେ ଏତେ କ୍ଲିନ୍ କରବାର ଲାଗି ଏତେ କ୍ଲିନ୍ ଧାନ ସମ୍ଭବ ନୁହେଁ ସେ। ତେଣୁ ସବୁ ଚାଷୀମାନଙ୍କୁ 3100 ଟଙ୍କାରେ ଧାନ କିଣାଯାଉ ଏବଂ ମଣ୍ଡିମାନଙ୍କୁ ସେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଉ ବୋଲି ଆମେ ସଜେସନ୍ ଦେଇଛୁ। ଚାଷୀମାନଙ୍କୁ ହଇରାଣ ନି କରାଯାଉ, ଚାଷୀମାନଙ୍କର ସୁବ୍ୟବସ୍ଥା କରାଯାଉ, ଚାଷୀମାନଙ୍କୁ ସମ୍ମାନ ଦିଆଯାଉ, କଟନୀ ଛଟନୀ ନେଇ କରାଯାଉ ଏବଂ ଚାଷୀମାନଙ୍କୁ ଠିକ୍ ସମୟରେ ପଇସା ଦିଆଯାଉ, 48 ଘଣ୍ଟା ଭିତରେ ପଇସା ଦିଆଯାଉ ବୋଲିକରି ବି ଆମେ ଦାବି କରିଛୁ।
ଯେ ଆମେ 2/12/2024ରୁ ଆମର ଧାନ କିଣା ପ୍ରକ୍ରିୟା ଚାଷୀମାନଙ୍କଠୁ ଆରମ୍ଭ ହେବ। ଆଉ ବହୁ ପ୍ରତୀକ୍ଷିତ, ମୁଁ ତ କହିବି ଯେ ଆମେ ସରକାରକୁ ଆସିବା ପୂର୍ବରୁ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ଯେଉଁ ସବୁଥିରୁ ବଡ଼ ପ୍ରମିସ୍ କରିଥିଲା ଚାଷୀମାନଙ୍କ ପାଖରେ ଯେ ଆମେ ସେଟା ଆଜି ପୂରଣ ହେବାକୁ ଯାଉଛି ଏବଂ ଆମେ 3100 ଟଙ୍କା ପର କ୍ୱିଣ୍ଟାଲ ଧାନ ଚାଷୀଙ୍କଠୁ କିଣିବୁ। ଏଇଟା ଗୋଟେ ବଡ଼ ଉପଲବ୍ଧି ଏ ସରକାରଙ୍କର। ଆଉ ମୁଁ ଧନ୍ୟବାଦ ଦେବି ମୋହନ ଚରଣ ମାଝୀଙ୍କର ସରକାରଙ୍କୁ ଯେ ଏହା ପ୍ରଥମ କ୍ୟାବିନେଟ୍ରେ ହିଁ ଏଇଟା ନିଷ୍ପତ୍ତି ନିଆହେଇଥିଲା ଆଉ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ଆଉ ଡିସେମ୍ବର 2ରୁ ଆମେ ଧାନ କିଣିବା ପ୍ରକ୍ରିୟା ଆରମ୍ଭ କରିବୁ। ନିଶ୍ଚିତ ଭାବରେ କଟନୀ ଛଟନୀ ଆମେ ଆଗରୁ ବି ଘୋଷଣା କରିଥିଲୁ, ଏବେ ଘୋଷଣା କରିଛୁ, ଆଜି ବି ମିଟିଂରେ ଥିଲା ଯେ କଟନୀ ଛଟନୀ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାହେବ ଏବଂ ଏଫଏକ୍ୟୁ ମାନର ଧାନ କିଣା ହେବ।
ଗୋଟିଏ ପଟେ ଧାନ ସଂଗ୍ରହ ପାଇଁ ଫୁଲ୍ ପ୍ରସ୍ତୁତି ଚଳାଇଛି ପ୍ରଶାସନ, କିନ୍ତୁ ଅନ୍ୟପଟେ ଏବେ ପ୍ରଶାସନ ପାଇଁ ଟେନସନ୍ ମିଲର୍ସ। ଗତକାଲି ବଲାଙ୍ଗୀର ଜିଲ୍ଲାର ସବୁ ମିଲର୍ସ ଏକାଠି ହୋଇ ଆଲୋଚନା କରିଥିଲେ। ମିଲର୍ସମାନଙ୍କର 8 ଦଫା ଦାବି ପୂରଣ ନହେଲେ କଷ୍ଟମ ମିଲିଂ ପାଇଁ ଚୁକ୍ତି କରିବେ ନାହିଁ ବୋଲି ପ୍ରେସ୍ ରିଲିଜ୍ ମାଧ୍ୟମରେ ଜଣାଇଛନ୍ତି ବଲାଙ୍ଗୀର ମିଲର୍ସ ଆସୋସିଏସନ। ଗତ ସେପ୍ଟେମ୍ବର 30 ତାରିଖ ରାଜ୍ୟ ମିଲର୍ସ ଆସୋସିଏସନ ତରଫରୁ ମୁଖ୍ୟ ଶାସନ ସଚିବଙ୍କୁ 8 ଦଫା ଦାବିପତ୍ର ଦିଆଯାଇଛି। 20 ବର୍ଷ ଧରି କଷ୍ଟମ ମିଲିଂ ଟ୍ରାନ୍ସପୋର୍ଟିଂର ଦରବୃଦ୍ଧି ହୋଇନାହିଁ। ଉଷୁନା ଚାଉଳ ମିଲିଂ ପାଇଁ କ୍ୱିଣ୍ଟାଲ ପିଛା 20 ଟଙ୍କା, ଅରୁଆ ଚାଉଳ ମିଲିଂ ପାଇଁ 10 ଟଙ୍କା ଦିଆଯାଉଛି। ଛତିଶଗଡ଼ ଓ ଅନ୍ୟ ରାଜ୍ୟରେ କଷ୍ଟମ ମିଲିଂ ପାଇଁ କ୍ୱିଣ୍ଟାଲ ପିଛା 140 ଟଙ୍କା ଦିଆଯାଉଥିବା ବେଳେ ଓଡ଼ିଶାରେ ନଗଣ୍ୟ। ଠିକ୍ ସେମିତି ପରିବହନ ପାଇଁ କିଲୋମିଟର ପିଛା 40 ପଇସା ଦିଆଯାଉଛି। ଗନିଂ ବ୍ୟାଗ୍ ବା ବସ୍ତା ଦେବାରେ ବି ଅବ୍ୟବସ୍ଥା ରହିଛି। ମିଲର୍ସ 25 ଟଙ୍କାରେ ବସ୍ତା କିଣୁଥିବା ବେଳେ ସରକାର 14 ଟଙ୍କା 50 ପଇସା ଦେଉଛନ୍ତି। କେବଳ ସେତିକି ନୁହେଁ, ମିଲର୍ସମାନଙ୍କୁ ଧାନର କଷ୍ଟଡି ଚାର୍ଜ ବାବଦକୁ କ୍ୱିଣ୍ଟାଲ ପ୍ରତି ମାତ୍ର 7 ଟଙ୍କା 20 ପଇସା ଦିଆଯାଉଛି। ଏହା ସିଧାସଳଖ ମିଲର୍ସଙ୍କ ଉପରେ ସରକାରଙ୍କର ଜୁଲୁମ ବୋଲି ମିଲର୍ସ ଆସୋସିଏସନ କହିଛି। ତେଣୁ 8 ଦଫା ଦାବି ପୂରଣ ନହେଲେ କଷ୍ଟମ ମିଲିଂ ପାଇଁ ଚୁକ୍ତି କରିବେ ନାହିଁ ବୋଲି ପ୍ରେସ୍ ରିଲିଜ୍ ମାଧ୍ୟମରେ ଜଣାଇଛି ବଲାଙ୍ଗୀର ଜିଲ୍ଲା ମିଲର୍ସ ଆସୋସିଏସନ। ତେଣୁ ସୁରୁଖୁରୁରେ ଧାନ କିଣାକୁ ନେଇ ସନ୍ଦେହରେ ଚାଷୀ ନେତା। କିନ୍ତୁ ଏ ସମ୍ପର୍କରେ ଜିଲ୍ଲାପାଳ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ସୂଚନା ଦେଇଛନ୍ତି।
ମୁଁ ବିଶେଷ ଆଶାବାଦୀ ନାହିଁ। ବର୍ତ୍ତମାନ ଆମର ଭିତ୍ତିଭୂମି ନାଇଁ ନ। ପାଟଣାଗଡ଼ ଆରଏମସିରେ ଦୁଇଟା ପେଡି କ୍ଲିନର ଆଇଛେ, ଆମର ଏଇନ ପାଞ୍ଚଟା ଅଛେ, 158ଟା ପ୍ୟାକ୍ସ, 18ଟା ଆମର ମହିଳା ଏସ୍ଏଚଜି କେନ୍ଟା ନା ଆମର ପେଡି କ୍ଲିନର ଅଛେ।
ମୁଇଁ ଏଥିରେ ଆଶାବାଦୀ ନୁହେଁ ଯେ କଟନୀ ଛଟନୀ ପୁରା ଜିରୋ ହେଇଯିବା, କିନ୍ତୁ ମଣ୍ଡି ମାନକେ ଗୋଟେ ପ୍ରକାର ଚାଲିଛି ନିରନ୍ତର ପ୍ରକ୍ରିୟା, କିନ୍ତୁ ଏତେ ଆଶାବାଦୀ ନୁହେଁ ଯେ ଆଜି ଆମର ଯେନ୍ ପ୍ରକାର ଚାଷୀ ଅଛୁ ଆମେ ଜିରୋ କଟନୀ, ଆମେ ସରଳ ନିରୀହ ଜିଲ୍ଲାର ଲୋକ, ସରଳ ଚାଷୀ, ଆମେ ଏଫିକୁ କଣେ ନାଇଁ ଜାଣବାର, ତ ଆମେ ସେ ସିଷ୍ଟମଟାରେ ଆମେ ଅବଗତ ନୁ। ସରକାରର ତରଫରୁ ସେ ଭଳିଆ ଭିତ୍ତିଭୂମି ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଏଭେଲେବୁଲ ହେଇନି ପାରବାର ତେଲ। ସେଥିଲାଗି ମୁଇଁ ଆଶା ନାଇଁ କରବାର। ମୁଇଁ ଆଶା କରୁଛେ, ଆପଣମାନଙ୍କର ଜରିଆରେ ସରକାରକେ ଦାବି କରୁଛେ ଯେ ବଲାଙ୍ଗୀର ଜିଲ୍ଲା ଭଳିଆ ଗୋଟେ ମରୁଡ଼ି ପ୍ରପୀଡ଼ିତ କେବିକେ ଡବଲ ଇଞ୍ଜିନ୍ ସରକାର ଏସ୍ପିରେସନ ଡିଷ୍ଟ୍ରିକ୍ଟରେ ଭିତ୍ତିଭୂମି ଷ୍ଟ୍ରଙ୍ଗ କରାଯାଉ।
ସେଥିପାଇଁ ହିଁ ଆମେ, ମୁଁ ଯେମିତି କହିଲି, ଆମର ମଣ୍ଡି ସୁପରଭାଇଜିଂ ଅଫିସର, ନୋଡାଲ ଅଫିସର ଆମର ସବୁ ଇଏରେ ମଣ୍ଡିରେ ସିସିଟିଭି ବି ଆମେ ରଖୁଛୁ। ଆଉ ଯେଉଁଠିକି ସେ ପ୍ୟାଡ଼ିରେ ୱେଇମେଣ୍ଟ ବଗେରା ହେବ, ସେଟା ଗୋଟେ ଜାଗାରେ ହେବ। ଡ୍ୟୁରିଂ ପ୍ରୋକ୍ୟୁରମେଣ୍ଟ ମିଲର୍ସରେ ବି ରିପ୍ରେଜେଣ୍ଟେଟିଭ ମାନେ ରହିବେ। ଏଫଏକ୍ୟୁ ଧାନଟା ଚେକ୍ କରିବା ପାଇଁ ଆମେ ସବୁ ଇକ୍ୱିପମେଣ୍ଟଟା ବି ଦେଉଛୁ। ଆଉ ଏବେଠୁ ଆମର ଆୱେରନେସଟା ବି ଷ୍ଟାର୍ଟ ହେବା, ଫାର୍ମର ମାନେ ବି ଜାଣିବେ ଏଫଏକ୍ୟୁରେ କନ୍ କନ୍ ପ୍ରମାଣ ଅଛି, ସେଇ ହିସାବରେ ସେମାନେ ଧାନ କରିକେ ପିପିସିରେ ଆଣିବେ।
ଏଥର ବିନା କଟନୀ ଛଟନୀରେ 3100 ଟଙ୍କାରେ ଧାନ କିଣିବା ପାଇଁ ମୋହନ ସରକାରଙ୍କ ଘୋଷଣା। ଉତ୍ସାହିତ ଚାଷୀ, କିନ୍ତୁ ମିଲର୍ସଙ୍କ 8 ଦଫା ଦାବି ଯୋଗୁଁ ଧାନ କିଣା ପୂର୍ବରୁ ପ୍ରଶାସନକୁ ପ୍ରୋକ୍ୟୁରମେଣ୍ଟ ଟେନସନ୍। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।